ଏହି ଭିଡ଼ିଓରେ ଆମେ ବ୍ୟାଙ୍କ ସିଡ଼ିଂ ବିଷୟରେ ଜାଣିବା। ବ୍ୟାଙ୍କ ସିଡ଼ିଂ ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଅଛି କିମ୍ବା ନାହିଁ। ଆଧାର କାର୍ଡ଼ ଯଦି ଲିଙ୍କ ନଥାଏ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଯେଉଁ ସରକାରୀ ଯୋଜନାରେ ଯେଉଁ ଟଙ୍କା ଆସିବାର ଅଛି, ଯେମିତିକି ବ୍ୟାଙ୍କ ସିଡ଼ିଂ ନହେଲେ ଟଙ୍କା ଆସିବନି, କିମ୍ବା ପିଲାଙ୍କର ଯେଉଁ ଯଦି ସ୍କଲାରସିପ୍ ଯଦି ବ୍ୟାଙ୍କରେ ସିଡ଼ିଂ ନଥିବ ବା ଆଧାର କାର୍ଡ଼ ଲିଙ୍କ ନଥିବ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ, ତେବେ ଟଙ୍କା ଆସିବନି। ସେଥିପାଇଁ ଆପଣଙ୍କ ଲ୍ୟାପଟପ୍ରେ କିମ୍ବା କମ୍ପ୍ୟୁଟରରେ କିମ୍ବା ଡେସ୍କଟପ୍ରେ ହେଉ କିମ୍ବା ମୋବାଇଲରେ ହେଉ, ଆପଣ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ମାଇ ଆଧାର। ଦେଖନ୍ତୁ, ଏଠି ଯେଉଁ ଲିଙ୍କ ଆସୁଛି, ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆସୁଛି myaadhaar.uidai.gov.in, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ କରନ୍ତୁ। ଏଠି ଯେଉଁ ଦେଖୁଥିବେ ଆପଣ ଲଗ୍ଇନ୍ ଅଛି, ଏ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଧାର ନମ୍ବର ଦେବେ ଆଉ ଏଠି ଯେଉଁ କ୍ୟାପଚା ଅଛି, ଏଇ କ୍ୟାପଚାକୁ ଏଠି ଏଣ୍ଟର କରିବେ। ମୁଁ ଆଧାର ନମ୍ବର ଦେଇଦେଉଛି। ଏବେ ଆଧାର ନମ୍ବର ଦେଇସାରିଛି। ତାପରେ ଏଇ କ୍ୟାପଚାକୁ ଏଠି ମୁଁ ଫିଲ୍ଅପ୍ କରୁଛି। କ୍ୟାପଚା ଫିଲ୍ଅପ୍ କଲା ପରେ ଏଠି ଯେଉଁ ଅଛି ସେଣ୍ଡ OTP, ଏଠି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ OTP ଏବେ ଜେନେରେଟ୍ ହେଇସାରିଛି। ଦେଖନ୍ତୁ, ଏଠି ଟାଇମ୍ ଚାଲିଛି ଆଉ ଏଠି OTP generation successful ଲେଖିଛି। ଏଠି ମୁଁ OTP ଦେଇଦେଉଛି। OTP ଦେଲା ପରେ ଲଗ୍ଇନ୍ ଯେଉଁ ଅଛି, ଏଠି ଲଗ୍ଇନ୍ ଅପସନ୍, ତା ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଏବେ ଆପଣ ଆପଣଙ୍କ ଆଧାର ବା ମାଇ ଆଧାର ପୋର୍ଟାଲରେ ପହଞ୍ଚି ସାରିଛନ୍ତି ଆଉ ଆପଣଙ୍କ ID login ହେଇସାରିଛି। ତାପରେ ସ୍କ୍ରଲ୍ କରନ୍ତୁ ତଳକୁ। ସ୍କ୍ରଲ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଥିବ। ଏଠି ଦେଖନ୍ତୁ, ଏଇଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ଆଧାର ନମ୍ବର ଚାରୋଟି ଲାଷ୍ଟ ଅଙ୍କ ଦେଖେଇବ ଏବଂ କେଉଁ ବ୍ୟାଙ୍କରେ ଆପଣଙ୍କ ସିଡ଼ିଂ ଆକ୍ଟିଭ୍ ଅଛି ସେଠି ଦେଖେଇବ। ଦେଖନ୍ତୁ, ଏଠାରେ ମୋର ବ୍ୟାଙ୍କ ଷ୍ଟାଟସ୍ ଏଠି ଆକ୍ଟିଭ୍ ଅଛି, ସିଡ଼ିଂ ଆକ୍ଟିଭ୍ ଅଛି ଆଉ ଏଠି ବ୍ୟାଙ୍କ ନେମ୍ ଏଠି ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୋର ସିଡ଼ିଂ ଷ୍ଟାଟସ୍ ଅଛି ବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୋର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି। ଏଇଭଳି ଭାବରେ ଆପଣ ଆପଣଙ୍କ ଆଧାର ସିଡ଼ିଂ ବା ଯେଉଁ ବ୍ୟାଙ୍କ ସିଡ଼ିଂ ଚେକ୍ କରିପାରିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ଅଛି କିମ୍ବା ନାହିଁ। ଏହାକୁ ଚେକ୍ କରିବା ନିହାତି ଜରୁରୀ, କାରଣ ଯେଉଁ ବ୍ୟାଙ୍କ ସିଡ଼ିଂ ଉପଲବ୍ଧ ଯେଉଁ ଯୋଜନା ଗୁଡ଼ିକ ଅଛି, ବ୍ୟାଙ୍କ ସିଡ଼ିଂ ନହେଲେ ଆପଣଙ୍କୁ ଟଙ୍କା ମିଳିବନି, ଯେମିତି ସ୍କଲାରସିପ୍ ହେଉ କିମ୍ବା କିଛି ସରକାରୀ ଯୋଜନା ହେଉ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ ଆଉ ଜାଣିସାରିଥିବେ ଯେ କେମିତି ଆପଣ ବ୍ୟାଙ୍କ ସିଡ଼ିଂ ଚେକ୍ କରିପାରିବେ।